ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ କରୁଛି। ସରକାରୀ ବାସଭବନ ସହିତ ପୈତୃକ ଘରେ ମଧ୍ୟ ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ। ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଭାବରେ 9ଟି ସ୍ଥାନରେ ଏ ରେଡ୍ ଚାଲିଛି। ଢେଙ୍କାନାଳ ସହରର ଗାୟତ୍ରୀ ନଗର ସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସଦର ବ୍ଲକ ବଣସିଂ ସ୍ଥିତ ପୈତୃକ ଘର ଏବଂ ଗନ୍ଦିଆରେ ଚାଲିଛି ରେଡ୍। ତା ସହିତ କଳାହାଣ୍ଡି, ଧର୍ମଗଡ଼ ଏବଂ ଜୁନାଗଡ଼ରେ ଥିବା ଦୁଇ ଝିଅଙ୍କର ଘରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଉଛି। ଅଧିକ ତଦନ୍ତ ପାଇଁ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକ ନେଇଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଯେ ଢେଙ୍କାନାଳରେ କେଉଁଠି କେଉଁଠି ଭିଜିଲାନ୍ସର ଏ ଘଟଣାରେ ରେଡ୍ ଚାଲିଛି, ଏ ପର୍ଯ୍ୟନ୍ତ କଣ ତଥ୍ୟ ମିଳିଲାଣି?
ଦେଖନ୍ତୁ ରଶ୍ମି, ଯାହା ସୂଚନା ରହିଛି ଯେ ସକାଳୁ ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ଆଠମଲ୍ଲିକର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ ପଡିଛି ଏବଂ ଯାହା ସୂଚନା ରହିଛି ଯେ ତାଙ୍କର ମୋଟ 9ଟି ସ୍ଥାନରେ ରେଡ ପଡିଛି। ଢେଙ୍କାନାଳର ଏ ହେଉଛି ଗାୟତ୍ରୀ ନଗରର ସହରର ଗାୟତ୍ରୀ ନଗର ସ୍ଥିତ ବାସଭବନ, ତା ସହିତ ଗନ୍ଦିଆ ଏବଂ ବଣସିଂହର ପୈତୃକ ବାସଭବନ, ତା ସହିତ ଆଠମଲ୍ଲିକର ଯୋଉ ବ୍ଲକ କାର୍ଯ୍ୟାଳୟ ରହିଛି, ବ୍ଲକ କାର୍ଯ୍ୟାଳୟ ଏବଂ ସେଇଠାରେ ରହିଥିବା ସରକାରୀ ବାସଭବନ ଏବଂ ତାଙ୍କର ଯୋଉ ଦୁଇ ଝିଅ ରହିଛନ୍ତି ଦେବଗଡ଼ ଏବଂ ଜୁନାଗଡ଼ରେ, ସେଠାରେ ମଧ୍ୟ ରେଡ ଚାଲିଛି। ତେବେ କିଛି ସମୟ ପୂର୍ବରୁ ଯୋଉ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ଆଠମଲ୍ଲିକ ସ୍ଥିତ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ତାଙ୍କୁ ଭିଜିଲାନ୍ସର ଗୋଟିଏ ଟିମ୍ ନେଇକି ଯାଇଛି ଏବଂ ଆଉ ଗୋଟିଏ ଟିମ୍ ଢେଙ୍କାନାଳର ଏଇ ଯୋଉ ଗାୟତ୍ରୀ ନଗର ସ୍ଥିତ ବାସଭବନ ରହିଛି ସେଇଠାରେ ଛାନଭିନ କରୁଛି। ତେବେ ଯାହା ସୂଚନା ରହିଛି, ପ୍ରାରମ୍ଭିକ ଯୋଉ ତଦନ୍ତ ଚାଲିଛି ସେହି ହିସାବରେ ତାଙ୍କ ଘରୁ ବିପୁଳ ପରିମାଣରେ ଟଙ୍କା ଏବଂ ସୁନା ବାହାରିଛି ଏବଂ ଟଙ୍କା ଏବଂ ସୁନାର ଯାହା ରହିଛି ପରିମାଣ ତାର ମଧ୍ୟ ହିସାବ କିତାବ ଚାଲିଛି ଏବଂ ମୋଟ 9ଟି ସ୍ଥାନରେ ଯେଉଁ ଭିଜିଲାନ୍ସ ରେଡ ଚାଲିଛି, ରେଡ ସମ୍ପୂର୍ଣ୍ଣ ରେଡ ସରିବା ପରେ ହିଁ ତଥ୍ୟ ଜଣାପଡିବ ଯେ ପ୍ରକୃତରେ ଯୋଉ ସରକାରୀ ଅଧିକାରୀ ବାବୁ ଜଣକ ଥିଲେ କେତେ ସମ୍ପତ୍ତି ଠୁଳ କରିଛନ୍ତି।
ରାମଚନ୍ଦ୍ରଙ୍କୁ ଢେଙ୍କାନାଳ ବାସଭବନରେ ହିଁ ସେ ଥିଲେ ଏବଂ ସେଇଠୁ ଭିଜିଲାନ୍ସର ଟିମ୍ ଉଠାଇ ନେଇଛି, ପଚରାଉଚରା କରୁଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ବିଗତ 2-3 ଦିନ ଧରି ଛୁଟି ରହିଥିଲା, ତେଣୁ ରାମଚନ୍ଦ୍ର ଶତପଥୀ ଢେଙ୍କାନାଳର ଯୋଉ ତାଙ୍କର ବାସଭବନ ରହିଛି, ନିଜସ୍ୱ ବାସଭବନ, ସେଇଠାରେ ଥିଲେ ଏବଂ ଏଇଠାରେ 2 ତାଲା ବିଶିଷ୍ଟ କୋଠା ରହିଛି ଏବଂ ସେହି ଘରେ ହିଁ ଥିଲେ। ଆଜି ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ସେଇଠାରୁ ତାଙ୍କୁ ଉଠାଇ ନେଇଛି ଏବଂ ଯାହା ସୂଚନା ରହିଛି ଯେ ବିଗତ ଦିନମାନଙ୍କରେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ଯାହା ଆଧାରରେ ଆଜି ଭିଜିଲାନ୍ସର ଟିମ୍ ରାମଚନ୍ଦ୍ର ଶତପଥୀଙ୍କ ଉପରେ ରେଡ୍ ଜାରି ରଖିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ। କିନ୍ତୁ ନଜର ରଖିଥାନ୍ତୁ ପୁରା ରେଡ୍ ଉପରେ, ପରବର୍ତ୍ତୀ ସମୟରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।